ଯିଏ ଯେତେ କଣ୍ଟ୍ରୋଭର୍ସିରେ ରହୁଛି, ସେ ସେତେ ଆଗକୁ ଯାଉଛି, ଆର୍ଟିଷ୍ଟ କ୍ଷେତ୍ରରେ ହଉ, ଯେଉଁ କ୍ଷେତ୍ରରେ ହଉ।
ଏ ମହାନ ମହିଳା ଜଣଙ୍କୁ ଜାଣିଛନ୍ତି? ୟାଙ୍କ ନାଁ ହେଉଛି ତମସା ମିଶ୍ର। ଆ ନାଁ ଯେମିତି ସେମିତି ଇଏ କେମିତି ତାମସା କରିବା ସେ ବିଦ୍ୟାଟାକୁ ଭଲସେ ଜଣା। ଇଏ ଜାଣିଛି କେମିତି ଯେତେ କଣ୍ଟ୍ରୋଭର୍ସି କରିବ ସେତେ ଆଗକୁ ଯିବ।
ଯିଏ ଯେତେ କଣ୍ଟ୍ରୋଭର୍ସିରେ ରହୁଛି, ସେ ସେତେ ଆଗକୁ ଯାଉଛି।
ଝିଅ ଭାରି ଚାଲାକି, ସେଇଥିପାଇଁ ଯାତ୍ରା ମାଲିକ ନାଣ୍ଡୁ ଆଉ କାଳିଆ ଯେତେବେଳେ ଫୋନ୍ କଲେ, ସେ କଲ୍ ରେକର୍ଡ଼ିଂ କରି ତାକୁ ଭାଇରାଲ କରିଦେଲା। କେମିତି କଣ୍ଟ୍ରୋଭର୍ସି ହବ ଆଉ ଇଏ ଆଗକୁ ଯିବ।
ଯେହେତୁ ଆମ ସିଂହବାହିନୀ ଗୋଟେ କଣ୍ଟ୍ରୋଭର୍ସିରେ ଚାଲିଛି, ତ 100% ନମ୍ବର ୱାନ୍ ହେଇକି ରହିବ। ମୁଁ ଆଜି ବି କହୁଛି, ପୁଣି ଆମର ଯାତ୍ରା ଚାଲିଲେ ବର୍ଷ ଶେଷ ବେଳକୁ ଆସିବେ, ମୁଁ ସେଇଆ କହିବି, ଯେମିତି ଏକ ନମ୍ବର ଥିଲା ସେମିତି ଏକ ନମ୍ବର ରହିବ।
ସିଏ ନାଣ୍ଡୁ ଆଉ କାଳିଆ, ସେ ତ ମୂଳରୁ ମହାଚିତାକଟା। ହେଲେ ଏ ଝିଅ ବି କୋଉ କମ୍ ନୁହଁ। କେମିତି ବିଲୁଆ ବୁଦ୍ଧି ପ୍ରୟୋଗ କରି ନାଣ୍ଡୁ କାଳିଆ ସହିତ କଥା ହେଇ ତାଙ୍କ କଲ୍ ରେକର୍ଡ଼ିଂ କରି ଭାଇରାଲ କରି ଏପଟେ ସଞ୍ଜୀବ ପାଢ଼ୀ ମାନେ ସିଂହବାହିନୀର ମାଲିକ ବିଶ୍ୱାସ ଭାଜନ ହେଇ କେମିତି ତାଠୁ ଫାଇଦା ହାସଲ କରିବ।
ହ୍ୟାଲୋ।
ତମସା।
ଆଜ୍ଞା।
ତୁ କାହିଁ ସାଡେ ଏତେ ବାଟ ଯିବୁ? କାଳିଆ ଲାଇନ୍ ଅଛନ୍ତି।
ସାର୍ ପ୍ରଣାମ, ସାର୍ ପ୍ରଣାମ।
ପ୍ରଣାମ।
ଆଜ୍ଞା।
ମୁଁ କହିଲି କାହିଁ ସେ ଏତେ ବାଟ ଯିବ? ଏ ମୋ ପିଲାଟା, ବୁଝିଲ କି?
କିଏ କିଏ?
ଏ ଆମ ତମସା।
ଆଚ୍ଛା।
ସେଠି ଯୋଉ ବେପାର ସବୁ ଚାଲିଲାଣି, କଥା ଇଏ ହଇରାଣ ହେଇଯିବ ନିଜ ପିଲାଟା।
ଆଜ୍ଞା। ହଁ, ତାପରେ ମୋର ରୋଗିଣା ଛୁଆଟିଏ, ମୋର କାମ ନିହାତି ଦରକାର।
ବୁଝିଲ କି କାଳିଆ?
ଆଜ୍ଞା।
କଣ କହୁଛ?
ତମେ କଣ ଚିନ୍ତା କରୁନି?
ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ?
ଚିନ୍ତା କରୁତା କହୁଛି।
ପଇସା ନେଲା କଣ କଲା, ପୁଣି ହଇରାଣ କରିବେନି ତ?
ସିଏ କଣ କରିବ? ମୋ ପାଖରେ ତୁ ଦେବୁ, ସିଏ କଣ ସାଙ୍ଗରେ ପକେଇବ?
ଆଜ୍ଞା।
ପଇସା ହେଲା କଣ? ସିଏ ଫେରେ ପଇସା ନିଜେ ନେଇଗଲା କେମିତି?
ଆଜ୍ଞା, ନାଇଁ, ସେ କଥା ତ ମୁଁ ଜାଣିନି ସାର୍। ଆପଣ ତ ଜାଣିଛନ୍ତି ମୁଁ କୋଉ କଥାରେ ମୁଣ୍ଡ ଖେଳାଏନି। ଆପଣଙ୍କ ପାଖରେ ରହିକି ଆସିଲି। ହଁ, ବର୍ଷେ ଆପଣ ବି ଶୁଣିଛନ୍ତି ମୋ ବିଷୟରେ କୋଉଠି କମ୍ପ୍ଲେନ କଣ ସେଇଆ।
ତୁ ଟିକେ କର।
ଆଜ୍ଞା।
କହିମ ଜଣା କାଲି କହିବୁନି ମୁଁ କଥା ହେଇଛି ବୋଲି ଆମେ ତୁ ତ କହୁନା, ଭଲ ପିଲା, ମୁଁ ଜାଣିଛି।
ନାଇଁ, ମୁଁ ସେ କଥା ଆପଣ ଜାଣିନି। ମୁଁ କାହା ଆଗରେ କିଛି କହେ? ହଁ।
ହଁ, ରହିଲି।
ଆଜ୍ଞା ସାର୍, ଆଜ୍ଞା ପ୍ରଣାମ।
ଏବେ ଦେଖିବା ଏଇ ବହୁରୂପୀ ତମସାଙ୍କୁ ଲୋକ ଫେସବୁକ୍ କମେଣ୍ଟରେ କ'ଣ କହୁଛନ୍ତି। ମୋତେ ଲାଗୁଛି ଏ ଗାର୍ଲଟା ବଦମାସ ପିଲାଟା, କାହିଁକିନା ଯଦି ବିଶ୍ୱାସରେ କେଉଁ କଥା କହିଛି ତାକୁ ଡିକ୍ଲେୟାର କରିବା ମଣିଷର କାମ ନୁହେଁ। ସମୟ ଥିଲା ସେଇ ନାଣ୍ଡୁ ପାଖରେ ଗାଣ୍ଡି ଦେଖାଉଥିଲି। ଏ ହିଁ ମାଷ୍ଟର ମାଇଣ୍ଡ ସବୁ କୁଞ୍ଜରେ ଅଛି। ଏ ହେଉଛି ତମସା, ପୁଣି ଗୋଟିଏ ତାମସା ହେଉଛି ଏମାନଙ୍କର ଟଙ୍କା ରୋଜଗାର ପନ୍ଥା ଦେଖ। ତମ କଥା ଠିକ୍ ନାହିଁ, ଦୋମୁହାଁ କଥା। ତମର କେତେଟା କଥା।
କଣ କହୁଛୁ?
ଓ ହଁ, ତାହେଲେ ଠିକ ଅଛି। ଆଉ ମୁଁ ଏଇ ବିଜୟ ଟିକେ ମୁଁ ତାଙ୍କ ସହିତ ଅଧଘଣ୍ଟା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅଧଘଣ୍ଟା ଭିତରେ କଲ୍ କରୁଛି ବିଜୟ ସାଙ୍ଗେ କଥା ନାଇଁ, ଆପଣଙ୍କ ସାଙ୍ଗେ କାହିଁକି?
ମୁଁ କହୁଥିଲି କହିବୁନୁ?
ମୁଁ ଆପଣ ମୁଁ ଆପଣଙ୍କୁ ଆଜି ଯାଏଁ ମତେ ଚିହ୍ନି ପାରିଲେନି।
ତୁ ନିରୀହ ପିଲା, ତୁ ଭଲ ପିଲା, ନିରୀହ ପିଲା। ତୋ ହଜବେଣ୍ଡଟା ମୋର ଭାରି ଚଏସ୍।
ହଁ, ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି ଆଉ ହଁ।
ଭଲ ପିଲା। ନାଇଁ, ସେ ଭଲ ପିଲା ତାହେଲେ।
ହଁ।
ତାର ଆଚାର ବ୍ୟବହାରଟା ମୁଁ ଏତେ ବର୍ଷ ତୁ ରହିଲୁ, ରହିଲୁ, ସେ କୋଉ କଥା ହେଇଛି?
ସେଇ କଥା, ହଁ।
ସେଇଟା କଥା ନୁହଁ, ସେଇଟା ଭଲ ପିଲା।
ଠିକ ଅଛି, ତାଙ୍କୁ ରଖିବେ ନା ଆଉ?
ହଁ, ରଖିଦବା ଆଉ।
ଆଜ୍ଞା।
ଏ ମୋର ତ ସବୁ ବାହାର କରିଦେଲି ନା।
ଆଜ୍ଞା।
ଆଉ ଗୋଟେ ଚୋର ସୁବିଧା ହେଇନି। ସେ କଣ କରୁଥିଲା ଏଠି?
ସେ କ୍ୟାସିୟର ଥିଲେ ବା।
ଆଉ କ୍ୟାସିୟର ରହିବ ଆଉ କଣ? ମୋର ତ ନାହିଁ କ୍ୟାସିୟର ଆଉ।
ଆଜ୍ଞା, ଠିକ ଅଛି।
ବୁଝିକି ମତେ କଣ ହଇରାଣ ହେଇଯିବ।
ହଁ, ସିଏ ଆସନ୍ତୁ, ମୁଁ କଥା ହେଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଉଛି। ହଁ।
ନାଇଁ, ସାଢେ ତତେ କଣ କହିବି ଆଜ୍ଞା?
ମୁଁ କଥା ବି ହୁଏନି ପାଢ଼ୀ ବାବୁଙ୍କୁ, ଆପଣ ଡାଇରେକ୍ଟ ପଚାରି ପାରନ୍ତି। ମୁଁ ଦିନେ କାଳେ ଫୋନ ବି ତାଙ୍କୁ କରିନି।
ତମକୁ ଭରସା ନାହିଁ, ନାଣ୍ଡୁ ସହ କେମିତି କଥା ଲାଗୁଥିଲେ ଓଡ଼ିଶାବାସୀ ଜାଣିଲେଣି।
ଯିଏ ଯେତେ କଣ୍ଟ୍ରୋଭର୍ସିରେ ରହୁଛି, ସେ ସେତେ ଆଗକୁ ଯାଉଛି, ଆର୍ଟିଷ୍ଟ କ୍ଷେତ୍ରରେ ହଉ, ଯେଉଁ କ୍ଷେତ୍ରରେ ହଉ।